ଏବେ ଆମେ ସେଇ ପଦଟିର ଅର୍ଥ, ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ଗିରି, ଗିରି ମାନେ ପର୍ବତ, ଜଳଧର ମେଘ, ସୌଦାମିନୀ ବିଜୁଳି, କାନନ ବଣ, ତୋରା ସୁନ୍ଦର, ବିହଙ୍ଗମ ପକ୍ଷୀ, କୂଳ ମାନେ ସମୂହ। ଏଇଟା ହର୍ଷ କରେ ହର୍ଷଉକାରେ ଳ, କୂଳ ମାନେ ସମୂହ, କିନ୍ତୁ ଦୀର୍ଘଉକାରେ କୂଳ ସ ମାନେ କୂଳ, କୂଳ ମାନେ ଆମର ବଂଶ। ବୁଝିଲ? ଏବେ ଆମେ ସେଇ ତୃତୀୟ ପଦର ଭାବାର୍ଥକୁ ବୁଝିବା। କବିଙ୍କ ଭାଷାରେ ବା କବି ବର୍ଣ୍ଣନା କରିଛନ୍ତି ଯେ ଯେଉଁ ଦେଶର ପର୍ବତ, ନଦୀ ଶୋଭା ସମ୍ପଦକୁ ଧାରଣ କରିଛନ୍ତି, ଯାହାର ଖଣିରେ ନାନା ପ୍ରକାର ମଣି ରହିଛି ଓ ସମୁଦ୍ରରେ ମୁକ୍ତା ରହିଛି, ଯାହାର ନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଓ ମେଘ ସହିତ ବିଜୁଳି ଶୋଭା ପାଏ, ସେ ମୋର ପ୍ରିୟ ଜନ୍ମଭୂମି। କବି ମଧ୍ୟ କହୁଛନ୍ତି, ଯେଉଁ ଦେଶର ବଣରେ ଅନେକ ସୁନ୍ଦର ସୁନ୍ଦର ଫୁଲ ଶୋଭା ପାଆନ୍ତି, ଯେଉଁଠି ଗଛଲତାରେ ପକ୍ଷୀମାନେ ମନଜିଣା ସ୍ୱରରେ ଗୀତ ଗାଉଛନ୍ତି, ସେଇ ଦେଶ ହେଉଛି ମୋର ଜନ୍ମମାଟି, ମୋର ମା। ତାର ସ୍ଥାନ, ତାପରି ଅନ୍ୟ ସ୍ଥାନ ଆଉ ଏ ଧରାପୃଷ୍ଠରେ ନାହିଁ। ବୁଝିଲ? ଏବେ ଆମେ ଚତୁର୍ଥ ପଦକୁ ଯିବା। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ ସେ କୃତଘ୍ନ ପଶୁର ସମାନ। ଏ ହେଉଛି ଚତୁର୍ଥ ପଦ। ସେଇ ଚତୁର୍ଥ ପଦରେ କେତେ ଗୁଡ଼ିଏ ଶବ୍ଦ ଅଛି, ଯାହାର ଅର୍ଥ ହେଉଛି ଅନ୍ନ ମାନେ ଭାତ, ସ୍ମରଣ ମାନେ ମନେ ପକାଇବା, ନୟନ ମାନେ ଆଖି, କୃତଘ୍ନ ମାନେ ଯିଏ କାହାଠାରୁ କିଛି ଉପକାର ପାଇଥିବ, ତାକୁ ଭୁଲି ଯାଇଥିବ ବା ତାକୁ ମନେ ପକାଉ ନଥିବ, ସେ ହେଉଛି କୃତଘ୍ନ। ସେଇ ଚତୁର୍ଥ ପଦରେ କବି କ'ଣ କହିବାକୁ ଚାହିଁଛନ୍ତି? ସେ କବି କହିବାକୁ ଚାହିଁଛନ୍ତି ଯେ ଯାହାର ଅନ୍ନ ଜଳ ଖାଇ ପିଇ ମୁଁ ବଞ୍ଚିଛି, ଯାହାର ନାମରେ ମୁଁ ନିଜକୁ ପରିଚିତ କରାଉଛି, ତାହାର ଗୌରବରେ ମୁଁ ସୁଖ ଅନୁଭବ କରିଥାଏ, ଆଉ ତାର ପତନ ବା ଅବନତିରେ ମଧ୍ୟ ମୋର ପତନ ହୋଇଥାଏ। କବି କହୁଛନ୍ତି, ଯେଉଁ ଦେଶର କଳା, ସ୍ଥାପତ୍ୟ, ଗୌରବ, ପରମ୍ପରା, ସଂସ୍କୃତିକୁ ମନେ ପକାଇଲେ ମନ ଗୋଳେଇ ଘାଣ୍ଟି ହୁଏ, ମନ ଦୁଃଖିତ ହୋଇପଡ଼େ ଓ ଆଖି ଦୁଇଟି ଦେଖିବା ପାଇଁ ଝୁରି ହୁଏ, ସେ ମୋର ଜନ୍ମମାଟି ମା ପରି। କବି କହିବାକୁ ଚାହିଁଛନ୍ତି ଯେ ସେଇ ଜନ୍ମଭୂମି ପାଇଁ ଯେଉଁ ଲୋକ ନିଜ ଶରୀରର ରକ୍ତବିନ୍ଦୁ ଦିଏ ନାହିଁ, ଅର୍ଥାତ୍ ଦେଶର ବିପତ୍ତିରେ ବା ତାର ସୁରକ୍ଷା ଦରକାର ବେଳେ ନିଜର କର୍ତ୍ତବ୍ୟ କରେ ନାହିଁ, ସେ ପଶୁ ସହିତ ସମାନ ବା କୃତଘ୍ନ ଅଟେ। ଏବେ ଆମେ ଏଇ ଜନ୍ମଭୂମି କବିତାର ଶେଷ ଅନୁଚ୍ଛେଦ ବା ଶେଷ ପାଦକୁ ଯିବା। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର, ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ, କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। ତାହେଲେ ଶେଷ ପଦରେ ଶବ୍ଦ ଗୁଡ଼ିକ ହେଲା ଘେନି, ନେଇ ବା ଧରି, ଲୋକମୁଖ ମାନେ ଲୋକ ମୁହଁରେ, କାଳେ କାଳେ ମାନେ ସର୍ବଦା। ତେବେ କବି ଏଇ ପଞ୍ଚମ ପଦରେ ବା ଶେଷ ପଦରେ କ'ଣ କହିବାକୁ ଚାହିଁଛନ୍ତି ନା, କବି କହୁଛନ୍ତି ଇତିହାସ ପୃଷ୍ଠାକୁ ଖୋଲି ଦେଖିଲେ ଦେଖିବା ଏକ ମହାବୀର ନିଜ ଦେଶର ମଙ୍ଗଳ ପାଇଁ ନିଜ ଶରୀରକୁ ଦାନ କରିଛନ୍ତି। ଆଚ୍ଛା ପିଲାମାନେ, ମହାବୀର ବା ମହାପୁରୁଷ କହିଲେ କ'ଣ ଆମେ ବୁଝୁଛେ? ଯେ ଯେଉଁମାନେ ନିଜ ଦେଶ ଏବଂ ଜାତି ପାଇଁ ନିଜର ସବୁ ପ୍ରକାର ସୁଖ ଶାନ୍ତିକୁ ସେମାନେ ଜଳାଞ୍ଜଳି ଦେଇ ବା ସୁଖ ଶାନ୍ତି ପ୍ରତି ଧ୍ୟାନ ନ ଦେଇ ସେମାନେ ସବୁବେଳେ ଦେଶବାସୀଙ୍କର ମଙ୍ଗଳ କାମନା କରନ୍ତି ଏବଂ ସେମାନଙ୍କର ସବୁବେଳେ ଉଚ୍ଚ ଚିନ୍ତାଧାରା ବା ନିସ୍ୱାର୍ଥପର ଭାବନା ସବୁବେଳେ ରହିଥାଏ, ସେଇମାନଙ୍କୁ ଆମେ ମହାବୀର ବା ମହାନ ପୁରୁଷ ବୋଲି କହିଥାଉ। ସେଇଭଳି କେତେଜଣ ମହାନ ପୁରୁଷ ହେଉଛନ୍ତି, ଏଇଟା ତମେ କାହାର ଛବି ଦେଖୁଛ? ଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ଇଏ ମଧ୍ୟ ଆମର ଜଣେ ମହାପୁରୁଷ। ତମେ ଜାଣିଛ, ଇଏ ଆମର ଦେଶ ସ୍ୱାଧୀନ ପାଇଁ କେତେ କାରାବରଣ କରିଛନ୍ତି ଏବଂ ତାଙ୍କର କେତେ ଗୁଡ଼ିଏ ମହାନ କର୍ମ ତାଙ୍କୁ ଆଜି ଅମର କରି ରଖିଛି। ସେମିତି ଆଉ ଜଣେ ମହାପୁରୁଷ ହେଉଛନ୍ତି ଆମର, ଇଏ ହେଉଛନ୍ତି କିଏ ସେ? ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ନୁହେଁ କି? ଏମିତି ଆହୁରି ଜବାହରଲାଲ ନେହେରୁ, ସୁଭାଷ ବୋଷ, ଏମିତି ସବୁ ମହାପୁରୁଷମାନେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ ତାଙ୍କର ସୁଖ ଶାନ୍ତି ପରିବାରର ସୁଖ ଶାନ୍ତି ପ୍ରତି ଧ୍ୟାନ ନ ଦେଇ ଆସି କାରାବରଣ କରି ତାଙ୍କର ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଦେଇଥିଲେ। ଆଚ୍ଛା, ତେଣୁ କବି କହୁଛନ୍ତି, ଇତିହାସ ପୃଷ୍ଠାକୁ ଯଦି ଆମେ ଖୋଲି ଦେଖିବା, ଅନେକ ମହାବୀର ନିଜ ଦେଶର ମଙ୍ଗଳ ପାଇଁ ନିଜ ଶରୀରକୁ ଦାନ କରିଛନ୍ତି। ସେହି ମହାପୁରୁଷମାନେ ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲି ହାତରେ ଭିକ୍ଷା ଥାଳ ଧରିଛନ୍ତି। କବିଙ୍କ ଭାଷାରେ ଇତିହାସ ପୃଷ୍ଠାର ନିଜର ମୁଣ୍ଡ ଝାଳକୁ ଗୋଡ଼ ତଳରେ ଚାପି ଦେଇ ଅମର ଅକ୍ଷରରେ ନିଜର ନାମକୁ ଲେଖି ଯାଇଛନ୍ତି, କାରଣ ତାଙ୍କର କର୍ମ ତାଙ୍କୁ ଅମର କରି ରଖିଛି। ଯୁଗ ଯୁଗକୁ ସେହିମାନଙ୍କ ନାମକୁ ଲୋକେ ମନେ ପକାଉଛନ୍ତି। ସେହି ମହାବୀରମାନଙ୍କର ପିତାମାତା ଓ ଜନ୍ମସ୍ଥାନକୁ ଧନ୍ୟ ବୋଲି କହିଛନ୍ତି। ତେଣୁ କବି କହୁଛନ୍ତି, ସେମାନେ ତ ଧନ୍ୟ, ସେମାନଙ୍କର ପିତାମାତା ଏବଂ ସେମାନଙ୍କର ଜନ୍ମମାଟି ମଧ୍ୟ ତାଙ୍କର ଏଇ ଅମର କୀର୍ତ୍ତି ପାଇଁ ତାଙ୍କୁ ମଧ୍ୟ ସବୁବେଳ ପାଇଁ ମନେ ରଖିଥିବେ। ଆଚ୍ଛା, ଏବେ ଆମେ ସବୁ କବିତାର ସବୁ ପଦ ଗୁଡ଼ିକୁ ତ ଜାଣିଲେ, ତାର ଶବ୍ଦର ଅର୍ଥ ଜାଣିଲେ ଏବଂ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ ଏବଂ ତାର ଭାବାର୍ଥ ମଧ୍ୟ ଜାଣିଲେ। ବୁଝିଲ ପିଲାମାନେ? ଏବେ ଆମେ ଆଜି ଏତିକିରେ ଶେଷ କରିବା। ତୁମମାନେ କ'ଣ କରିଥିବ ନା, ଘରେ ଏଇ କବିତାଟିକୁ ଭଲ ଭାବରେ ମନେ ରଖି ଆସିଥିବ। ଆମେ ଦ୍ୱିତୀୟ ପିରିୟଡ଼ରେ ପୁଣି କବିତାର କ'ଣ ତମେ କବିତାରୁ ବୁଝିଲ, ସେ ତାର କିଛି ପ୍ରଶ୍ନ ଉତ୍ତର ଆମେ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।